ନମସ୍କାର, ଆପଣମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆମ ସହର ଆମ ଖବରରେ ଆଜି ଯିବା ଢେଙ୍କାନାଳ ପୌର ପରିଷଦ। ଆମ ରାଜ୍ୟର ଏକ ପୁରୁଣା ସହର ଢେଙ୍କାନାଳ। ରାଜା ରାଜୁଡ଼ା ଅମଳରୁ ଢେଙ୍କାନାଳ ବିକଶିତ ହୋଇଥିଲା। ପରବର୍ତ୍ତୀ ସମୟରେ 1950 ମସିହାରେ ସହରାଞ୍ଚଳ ମାନ୍ୟତା ପାଇଥିଲା ଢେଙ୍କାନାଳ। ପ୍ରାକୃତିକ ପରିବେଶ ଭିତରେ ଢେଙ୍କାନାଳ ସହର ତାର ସୌନ୍ଦର୍ଯ୍ୟ ଆଜି ବି ବଜାୟ ରଖିଛି। ହେଲେ ପରିବର୍ତ୍ତିତ ପରିସ୍ଥିତିରେ ସହରର ଜନସଂଖ୍ୟା ଓ କଳେବରକୁ ଦୃଷ୍ଟିରେ ରଖି ପୌର ପରିଷଦ ମାନ୍ୟତା ପାଇଛି ଢେଙ୍କାନାଳ। ପ୍ରଗତି ପଥରେ ଏ ସହର କେତେ ଅଗ୍ରସର ହୋଇଛି ଓ କ'ଣ ସବୁ ରହିଛି ସମସ୍ୟା, ତାକୁ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
କଳା, ସଂସ୍କୃତି, ଐତିହ୍ୟ ଓ ପର୍ଯ୍ୟଟନର ଜିଲ୍ଲା ହେଉଛି ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାର ନାମକରଣ ଢେଙ୍କା ଶବର ରାଜା ଅର୍ଥାତ୍ ଶବରଙ୍କ ମୁଖିଆଙ୍କ ନାମ ଅନୁସାରେ ନାମିତ ହୋଇଛି। ପ୍ରାକ୍ ଐତିହାସିକ ସମୟର ଚିତ୍ର ପାଣ୍ଡୁଲିପି ନଥିବାରୁ ଏ ତଥ୍ୟ କେବଳ ଜନଶ୍ରୁତିରେ ହିଁ ବଞ୍ଚି ରହିଛି।
ଏ ଢେଙ୍କାନାଳର ଯଦି ଇତିହାସ ପୃଷ୍ଠାକୁ ଯିବା ଯେ ଢେଙ୍କାନାଳରେ ଏକ ରାଜା ଶବର ଥିଲେ, ଯାହାକି ସେ ରାଜୁତି କରୁଥିଲେ, ଯାହା ବୋଧହୁଏ ପରବର୍ତ୍ତୀ ସମୟରେ ଢେଙ୍କା ଶବର ନାମରେ ଏହି ଜିଲ୍ଲାକୁ ଢେଙ୍କାନାଳ ଭାବରେ ପ୍ରତିଷ୍ଠା ଲାଭ କରାଯାଇଛି।
ବିଭିନ୍ନ ସମୟରେ ବିଭିନ୍ନ ରାଜବଂଶ ତଥା ପ୍ରଧାନମାନେ ଢେଙ୍କାନାଳକୁ ଶାସନ କରିଆସିଛନ୍ତି। ଢେଙ୍କାନାଳରେ ଗଙ୍ଗବଂଶୀମାନଙ୍କ ରାଜୁତି କାଳରେ ଅନେକ ବିକାଶ ସମ୍ଭବ ହୋଇଥିଲା। ସେମାନେ ସୋମବଂଶୀମାନଙ୍କୁ ହଟାଇ ରାଜ୍ୟଭାର ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟର ରାଜାମାନଙ୍କ ଦୁର୍ବଳତାର ସୁଯୋଗ ନେଇ ଶାସନଭାର ସୂର୍ଯ୍ୟବଂଶୀମାନଙ୍କ ହାତକୁ ଚାଲିଯାଇଥିଲା। ସେତେବେଳକୁ ଏହି ଅଞ୍ଚଳ ଖଣ୍ଡ ବିଖଣ୍ଡିତ ହୋଇ ଛୋଟ ଛୋଟ ଅଞ୍ଚଳରେ ବିଭକ୍ତ ହୋଇସାରିଥିଲା। ଏହି ସମୟର ଐତିହାସିକ ବିବରଣୀ ଏକ ପ୍ରକାର ନାହିଁ କହିଲେ ଚଳେ। ଢେଙ୍କାନାଳରେ ଐତିହାସିକ କୀର୍ତ୍ତି ଅନୁଧ୍ୟାନ କଲେ ବଂଶାନୁକ୍ରମିକ ଭାବେ ବହୁ ରାଜା ଢେଙ୍କାନାଳକୁ ଶାସନ କରିଛନ୍ତି। ଶେଷ ସ୍ୱାଧୀନ ରାଜା ଭାବେ ଶଙ୍କର ପ୍ରତାପ ସିଂହଦେଓ ଓ ମହେନ୍ଦ୍ର ବାହାଦୁର 1925ରୁ ଡିସେମ୍ବର 15, 1947 ପର୍ଯ୍ୟନ୍ତ ଶାସନ କରିଥିଲେ। ଗଡ଼ଜାତ ଅଞ୍ଚଳ ଭାବେ ଖ୍ୟାତି ଅର୍ଜନ କରିବା ସହ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଢେଙ୍କାନାଳ।
ଢେଙ୍କା ଶବରର ତ ପ୍ରଥମେ ରାଜ୍ୟ ଥିଲା ଆମର ଗୁଡ଼ିଆ ନାଳି, ଘୁମୁରା ନାଳି, କଣ୍ଟା ନାଳି, ଏମିତି ସବୁ ନାଳି ପରିବେଷ୍ଟିତ ହୋଇକରି ଥିବାରୁ ୟା ନାଁ ଢେଙ୍କାନାଳରୁ ଢେଙ୍କାନାଳ ହେଇଛି ଆଉ ଢେଙ୍କା ଶବର ନାଁରେ ହେଇଛି। ଏବଂ ୟାକୁ ଯେଉଁ ଗଡ଼ ବର୍ତ୍ତମାନ ଯେଉଁ ଅଧୁନାତନ ରୂପ ଆପଣମାନେ ଦେଖୁଛନ୍ତି, ସିଏ ଆରମ୍ଭ ଗଡ଼ର ବୀଜ ବପନ ହେଇଥିଲା 1580 ଖ୍ରୀଷ୍ଟାବ୍ଦରେ, ଯେତେବେଳେ କରମୂଳର ହରିସିଂହ ବିଦ୍ୟାଧର, ଯିଏ ଗଜପତି ପ୍ରତାପରୁଦ୍ର ଦେବଙ୍କର ଦାକ୍ଷିଣାତ୍ୟ ବିଜୟ ସେନାପତି ଥିଲେ, ତାଙ୍କୁ ଏଇଟା ଏଇ ଝାଡ଼ଖଣ୍ଡ ମୂଲକର ସନନ୍ଦ ଦେଇଥିଲେ ଗଜପତି ଯେ ତୁମେ ଯାଇ ସେ ଅଞ୍ଚଳରେ ରାଜ୍ୟ ଶାସନ କର। ତେଣୁ ସେ ଅନୁସାରେ ସେ ଆସିକି ପ୍ରଥମେ କରମୂଳ ଗଡ଼ରେ ରାଜ୍ୟ ରାଜଧାନୀ ସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ସେ ଏଠି ଆସିକି ଢେଙ୍କାନାଳ ଯେହେତୁ ପାଖ, ସେ ଦେଖିଲେ ଯେ ଏଠି ଗୋଟିଏ ସବଳ ପକ୍ଷୀକୁ ଦୁର୍ବଳ ପକ୍ଷୀ ମାଡ଼ି ବସିଛି। ତେଣୁ ସେଇଠୁ ସେ କହିଲେ ଏଇଟା ବୀରଭୂମି, ବୀର ଜାଗା। ତେଣୁ ବର୍ତ୍ତମାନ ଯେଉଁଠି ଆପଣ ପ୍ୟାଲେସ୍ ଦେଖୁଛନ୍ତି, ସେଇଠି ସେ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ସେତେବେଳେ ସେ ସବୁ ମାଟି ଆଉ ଚାଳର ଗଡ଼ ସବୁ ତିଆରି ହେଉଥିଲା। ପରବର୍ତ୍ତୀ ସମୟରେ ସେ ବଢ଼ି ବଢ଼ିକି ଏଇଠୁ ଢେଙ୍କାନାଳର ରାଜବଂଶର ଜାଣିକି ଆରମ୍ଭ ହେଲା। 1580 ଖ୍ରୀଷ୍ଟାବ୍ଦରେ ସିଏ ବେଶାଳିଆ ଗଡ଼ର ଯେଉଁ ଭଞ୍ଜରାଜା ଶ୍ରୀଧର ଭଞ୍ଜ, ତାକୁ ପରାସ୍ତ କରି ବର୍ତ୍ତମାନ ଯେଉଁ ବଳଦେବ ଅଛି, ପାଷାଣ ମୂର୍ତ୍ତି ଅଛନ୍ତି, ମଣି ବିଗ୍ରହ, ତାଙ୍କୁ ଉଦ୍ଧାର କରି ସେଠୁ ଆଣିକରି ଏଠି ବର୍ତ୍ତମାନର ବଳରାମ ମନ୍ଦିର ରଖିଲେ ଏବଂ ତାର ଭିତ୍ତି ସ୍ଥାପନ କଲେ। ପରବର୍ତ୍ତୀ ସମୟରେ ସେଟା ରାଜା ନୃସିଂହ ଭ୍ରମର ରାୟଙ୍କ ସମୟରେ ମନ୍ଦିର ପୂର୍ଣ୍ଣାଙ୍ଗ ହେଲା।
ଏଇ ଯେଉଁ ଦ୍ରାବିଡ଼ ସଭ୍ୟତା, ଯେଉଁଟାକି ଶବର ସମ୍ପ୍ରଦାୟର ଲୋକ ସବୁ ରହୁଥିଲେ, ଆଦିମ ଅଧିବାସୀ ଯେଉଁମାନେ ଭାରତବର୍ଷର, ସେମାନେ ଏ ଅଞ୍ଚଳରେ ରାଜୁତି କରୁଥିଲେ। ଢେଙ୍କା ସଭ୍ୟତାର କେତେ ଗୁଡ଼ିଏ ନାଳିକି ନେଇକରି, ଏଥିରୁ ଢେଙ୍କାନାଳି, ଗୁଡ଼ିଆ ନାଳି, ଟୋବି ନାଳି, ଏମିତି ଧୁମର୍ଷ ନାଳି, ଏମିତି କେତେ ଗୁଡ଼ିଏ ନାଳିକି ନେଇକି ସେ ରାଜୁତି କରୁଥିଲା। ଏବଂ ସିଏ ଏଠି ବହୁତ ଦିନ ରାଜୁତି କରିଛି। ତାଙ୍କ ଅନ୍ତରେ ଢେଙ୍କାନାଳ ସିଂହଦେବ ପରିବାର ଏଠି ଶାସନ କଲେ। ତେଣୁ ଢେଙ୍କା ଶବର ସଂସ୍କୃତି ଆମର ଏଠି ଆଦ୍ୟ। ଯେତେବେଳେ ଆମର ଢେଙ୍କାନାଳ ରାଜ ପରିବାର କୌଣସି କାର୍ଯ୍ୟକ୍ରମ କରନ୍ତି, ଢେଙ୍କା ପିଢ଼ିକୁ ପ୍ରଥମେ ନମସ୍କାର କରନ୍ତି, ପ୍ରଣାମ କରନ୍ତି ଏବଂ ତାଙ୍କର ସବୁ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତି।
ଢେଙ୍କାନାଳ ପୌର ପରିଷଦ 1950 ମସିହାରେ ଗଠନ ହୋଇଥିଲା। ବିଗତ ବର୍ଷମାନଙ୍କରେ ଢେଙ୍କାନାଳ ପୌରପାଳିକାର ବିକାଶ ହୋଇଛି ସତ, କିନ୍ତୁ ସମସ୍ୟା ବି ଅନୁରୂପ ଭାବେ ରହିଛି। ଢେଙ୍କାନାଳ ପୌରପାଳିକା 23ଟି ୱାର୍ଡକୁ ନେଇ ଗଠିତ ହୋଇଛି। ପ୍ରାୟ 68,000ରୁ ଅଧିକ ଲୋକ ବସବାସ କରୁଛନ୍ତି ଏ ସହରରେ।
ସହରରେ ସମସ୍ୟା କହିଲେ ସହରର ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନାହିଁ। ସେପଟେ ବର୍ଜ୍ୟବସ୍ତୁ ପକାଇବା ପାଇଁ ଡମ୍ପିଂ ୟାର୍ଡ ବ୍ୟବସ୍ଥା ହୋଇନି। ଫଳରେ ଏଣେ ତେଣେ ଅଳିଆ ଆବର୍ଜନା ପଡ଼ି ରହୁଛି। ତା ସହିତ ବର୍ଜ୍ୟବସ୍ତୁ ପରିଚାଳନା ନେଇ ପରିଷଦ ସେଭଳି କିଛି ପଦକ୍ଷେପ ନେଇନି। ସେପଟେ ଅସରାଏ ବର୍ଷା ହେଲେ ତଳି ଅଞ୍ଚଳରେ ପାଣି ଜମି ରହୁଛି, ହଇରାଣ ହେଉଛନ୍ତି ଲୋକେ। ଗାଈ ଗୋରୁ ସହର ମଧ୍ୟରେ ବୁଲୁଥିବାରୁ ଯାତାୟାତ ପାଇଁ ବହୁ ଅସୁବିଧା ହେଉଛି। ଫଳରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭିତ୍ତିଭୂମି ଥିଲେ ମଧ୍ୟ ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବାରୁ ରୋଗୀ ସେବା ପ୍ରଭାବିତ ହେଉଛି। ଲୋକେ ଉପଯୁକ୍ତ ଚିକିତ୍ସା ସୁବିଧା ପାଇ ନପାରି କଟକ କିମ୍ବା ଅନ୍ୟାନ୍ୟ ହସ୍ପିଟାଲ ଯାଉଥିବା ଦେଖିବାକୁ ମିଳୁଛି।
ଶହ ଶହ ରୋଗୀ ନିର୍ଭର କରନ୍ତି ଏହି ଚିକିତ୍ସାଳୟ ଉପରେ। ନୂତନ ଭାବେ ନିର୍ମିତ ହୋଇଛି 7 ମହଲା ବିଲ୍ଡିଂ, କିନ୍ତୁ ରୋଗୀ ସେବା ଏଠି ବ୍ୟାହତ, ଯାହାକି ଡାକ୍ତର ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦିନକୁ ଦିନ ସହରର କଳେବର ବଢ଼ିବା ସହିତ ନୂଆ ନୂଆ ସମସ୍ୟା ମଧ୍ୟ ଦେଖାଦେଉଛି। ତାର ସମାଧାନ ଦିଗରେ ପରିଷଦ ଯତ୍ନବାନ ହେବା ଆବଶ୍ୟକ। ପ୍ରତିଥର ପରିଷଦ ନିର୍ବାଚନ ପରେ ନୂଆ ସଂକଳ୍ପ ନେଇ ଜନପ୍ରତିନିଧି କାମ ଆରମ୍ଭ କରୁଛନ୍ତି। ହେଲେ କିଛି ସମସ୍ୟାର ସମାଧାନ ହେଉଥିବା ବେଳେ ଆଉ କିଛି ସମସ୍ୟା ସହରବାସୀଙ୍କ ଜୀବନଯାତ୍ରାକୁ ପ୍ରଭାବିତ କରୁଛି। ସେପଟେ ସହରରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ହେଉଛି। ସହରର ବିଭିନ୍ନ ଛକ ଓ ସାହିମାନଙ୍କରେ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ତା ସହିତ ସହରବାସୀଙ୍କ ଅବସର ବିନୋଦନ ପାଇଁ ପରିଷଦ ତିଆରି କରିଛି ପାର୍କ। ସାହି ସାହିରେ ତିଆରି ହୋଇଛି ପକ୍କା ରାସ୍ତା।
ଢେଙ୍କାନାଳର ବିକାଶ ହୋଇଛି ସତ, ହେଲେ ରହିଯାଇଛି ଅନେକ ସମସ୍ୟା। ତେବେ କ'ଣ ରହିଛି ସମସ୍ୟା, ଆସନ୍ତୁ ଲୋକଙ୍କଠୁ ପଚାରି ବୁଝିବା।
ମୋର 2 ବର୍ଷ କାର୍ଯ୍ୟକାଳ ଭିତରେ ଢେଙ୍କାନାଳ ମ୍ୟୁନିସିପାଲିଟିରେ ଗୋଟେ ଛୋଟ ଛୋଟ ପିଲାମାନଙ୍କ ପାଇଁ ପ୍ରଥମେ ନେହେରୁ ଚିଲଡ୍ରେନ୍ସ ପାର୍କକୁ କରିଥିଲି ଏବଂ ଭାଗୀରଥି ବିହାରରେ ବୋଟିଂର ସିଷ୍ଟମ୍ ମଧ୍ୟ କରିଥିଲି। ସେଥିରେ ମାନେ ଆପଣଙ୍କର ପାର୍କ ଭିତରେ ମଧ୍ୟ ଟଏଲେଟ୍ ସୁବିଧା, ମାନେ ପ୍ୟୁରିଫାଇ ୱାଟର ସୁବିଧା ପାଣି ପିଇବା ପାଇଁ, ଏବଂ ଭାଗୀରଥି ବିହାରକୁ ମଧ୍ୟ, ଭାଗୀରଥି ସାଗରକୁ ତାକୁ ମଧ୍ୟ ଚତୁଃପାର୍ଶ୍ୱରେ ମାନେ ଆହୁରି ଡେଭଲପମେଣ୍ଟ କାମ କରାଇଛି। ଏହା ବାଦ ବି ମଧ୍ୟ 23ଟା ୱାର୍ଡ଼ରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହଁ, ଦଳ ବଳ ନିର୍ବିଶେଷରେ ଜନସାଧାରଣଙ୍କ ସେବା ପାଇଁ ମାନେ ସବୁ ୱାର୍ଡ଼ରେ ପ୍ରାୟତଃ ବିଭିନ୍ନ ପ୍ରକାର ଡ୍ରେନ୍, ରାସ୍ତା ଏବଂ କଲଭର୍ଟ କରାହେଇଛି। ଶ୍ମଶାନ ବି ମଧ୍ୟ ଉନ୍ନତିକରଣ କରାହେଇଛି। ମସଜିଦ୍ ଏବଂ କବରସ୍ଥାନ ମଧ୍ୟରେ ପଇସା ଦିଆହେଇଛି। ଏବଂ ବିଶେଷ କରି ଢେଙ୍କାନାଳ ସହର ଗୋଟେ ଡାର୍କ ସିଟି ଥିଲା, ତାକୁ ମୋରି ପିରିୟଡ଼ରେ ମାନେ ପୁରା LED ଲାଇଟ୍ରେ ତାକୁ ଲାଇଟନିଂ ସିଟି କରିଦିଆହେଇଛି। ଏବଂ ୟା ବାଦ ମଧ୍ୟ ଢେଙ୍କାନାଳ ସହରରେ ଯେଉଁ ଗାଈ ଗୋରୁ ବୁଲୁଛନ୍ତି, ତାଙ୍କ ପାଇଁ ମଧ୍ୟ ମହିଷାବାଟରେ ଗୋଟେ ମାନେ କାଇନ୍ ହାଉସ୍ କରାହେଇଛି, ଜାଗା ନିଆହେଇଛି 1.5 ଏକର ଜାଗାରେ। ଏବଂ ଢେଙ୍କାନାଳ ସହରରେ ସ୍ୱଚ୍ଛ ରଖିବା ପାଇଁ ସ୍ୱଚ୍ଛ ଭାରତ ଅଭିଯାନରେ ବିଭିନ୍ନ ପ୍ରକାର ସଫେଇ କାର୍ଯ୍ୟ ମଧ୍ୟ ବିଭିନ୍ନ ସଂସ୍ଥାମାନଙ୍କୁ ନେଇକି ମୁଁ କରେଇଥିଲି। ଏବଂ ସେଥିପାଇଁ ମହିଷାପାଟରେ ଗୋଟେ ଫିକଲ୍ ସ୍କଚ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି, ଯେଉଁଟାକି ଲାଟ୍ରିନ୍ର ମଇଳା ଉଝଳା ହେଉଛି, ସେଠି ପ୍ୟୁରିଫାଇ ହେଇକରି ମାନେ ୟୁରିଆ ଏବଂ ୱାଟର ସପ୍ଲାଏ, ୱାଟରକୁ ପ୍ୟୁରିଫାଇ କରାଇ ମଧ୍ୟ ତାକୁ ଚାଷରେ ଲାଗୁଛି ଏବଂ ଗ୍ୟାସ୍ ପ୍ରଡକ୍ସନ୍ ହେଉଛି।
ଆଜି ପର୍ଯ୍ୟନ୍ତ ଏହି ପୌର ପରିଷଦକୁ ଏତେ ବର୍ଷ ବିତିଲା ପରେ ମଧ୍ୟ ଢେଙ୍କାନାଳ ଗୋଟେ ପୂର୍ଣ୍ଣ ସହର ହେଲା ଭଳିଆ ଗୋଟିଏ ମାନ୍ୟତା ପାଇନାହିଁ, ସେଇଟା ବଡ଼ ଦୁଃଖର କଥା। ଆଜି ବି ଏଠି ଡ୍ରେନେଜ୍ ସମସ୍ୟା ବହୁତ ରହିଛି। ବର୍ଷା ହେଲେ ବହୁତ ୱାର୍ଡ଼ ପାଣି ଘେରରେ ରହୁଛି। ପାନୀୟ ଜଳ ସହରବାସୀ ବର୍ତ୍ତମାନ ସୁଦ୍ଧା ଭଲ ଭାବରେ ପାଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ବି 11ଟା ୱାର୍ଡ଼କୁ ପୁରାପୁରି ସମ୍ପୂର୍ଣ୍ଣ ଭାବେ ପାନୀୟ ଜଳର ସୁବିଧା ନାହିଁ। ଢେଙ୍କାନାଳରେ କାଞ୍ଜିଆବାସ ଗୋଟେ ନାହିଁ ପୌର ସଂସ୍ଥାରେ ଆଜି ପର୍ଯ୍ୟନ୍ତ। ଏଠି ଆପଣ କେବଳ ଏଇ ସହରରେ ଦୁର୍ଘଟଣା ବଢ଼ୁଛି ଗାଈ ଗୋରୁ ବୁଲା କୁକୁରଙ୍କ ପାଇଁ। ଆପଣମାନେ ଦେଖୁଥିବେ ପ୍ରାୟ ସନ୍ଧ୍ୟା ହେଲେ ଜନଗହଳି ଏରିଆରେ ଷଣ୍ଢ, ଗାଈ, କୁକୁରଙ୍କର ଭିଡ଼ ଏତେ, ଯାହାଫଳରେ ବହୁତ ଦୁର୍ଘଟଣା ଘଟି ଜୀବନହାନି ଘଟୁଛି। ଏ ସମ୍ପର୍କରେ ପୌର ସଂସ୍ଥାକୁ ବିଭିନ୍ନ ସମୟରେ ବହୁ ବିଭିନ୍ନ ଅନୁଷ୍ଠାନ ସଂଗଠନ ପକ୍ଷରୁ ଦୃଷ୍ଟି ଆକର୍ଷଣ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ କାଞ୍ଜିଆ ହାଉସ୍ କରାହେଇପାରିଲା ନାହିଁ।
ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ଆମର ଟାଉନରୁ ଏଠିକି ଆସିଲା ପରେ 7 ମହଲା ବିଲ୍ଡିଂ ହେଲେ ମଧ୍ୟ ଡାକ୍ତର ଅଭାବରୁ କୌଣସି ରୋଗୀମାନଙ୍କର ଚିକିତ୍ସା ହୋଇପାରୁନାହିଁ ଠିକ୍ରେ, ଏବଂ ଗାଁ ଗହଳିରୁ ଯେଉଁମାନେ ସବୁ ଆସୁଛନ୍ତି ପୁରା ନିରାଶ୍ରୟ ହେଉଛନ୍ତି। 5 ଜଣ ଡାକ୍ତର ଥିବେ, 700 800 ପେସେଣ୍ଟ ଥିବେ ଏବଂ ସେମାନେ ନ କରିକି କଟକକୁ, ଭୁବନେଶ୍ୱରକୁ ସବୁଆଡ଼କୁ ରେଫର କରିଦେଉଛନ୍ତି ଏବଂ ଯେଉଁଟା ଦ୍ୱାରା ବହୁତ ଅସୁବିଧା ହେଉଛି। ଏବଂ ଢେଙ୍କାନାଳ ଏତେ ହେଲେ ମଧ୍ୟ ତା ପାଇଁ କିଛି ଉନ୍ନତି ହୋଇପାରୁନାହିଁ ଏବଂ ଡାକ୍ତରଙ୍କ ସମସ୍ୟା ଏଇଠି ସମାଧାନ କରିବା ନିହାତି ଜରୁରୀ।
ରାଜ୍ୟ ସରକାର ଢେଙ୍କାନାଳ ସହରକୁ ଏକ ମଡେଲ ଟାଉନ୍ ହିସାବରେ ଘୋଷଣା କରିଛନ୍ତି। ମହିଷାପାଟ ଯେଉଁ ବାଞ୍ଝକୁସୁମ ପାଖରେ ଆମେ ଗୋଟେ ଫିକଲ୍ସ ଟ୍ରିଟମେଣ୍ଟ ପ୍ଲାନ୍ କରିଛୁ, FSTP plan କରାହେଇଛି, ଯେଉଁଟାକି ଓଡ଼ିଶାର ପ୍ରଥମ ମ୍ୟୁନିସିପାଲିଟି ଲେବୁଲରେ ପ୍ରଥମ ପ୍ଲାଣ୍ଟ ଏଇଟା ହେଇଛି, ଯେଉଁଟାକି ଆପଣଙ୍କର ଲାଟ୍ରିନ୍ ମଇଳା ଯାଇକି ସେଠି ଟ୍ରିଟମେଣ୍ଟ ହେଇକରି ସେଠି ଆମେ ତାକୁ କମ୍ପୋଷ୍ଟିଂ ହେଉଛି, ସାର ବାହାରି ପାରୁଛି। ଯେତେ ସବୁ କଭର୍ଡ଼ ଏରିଆ ଥିଲା, ଯେଉଁଗୁଡ଼ା ସବୁ ଆମର କନଭେନସନାଲ୍ ଲାଇଟ୍ ଥିଲା, ପାରମ୍ପରିକ ଲାଇଟ୍ ଥିଲା, ତାକୁ ଆମେ ଚେଞ୍ଜ କରିକିରି ସ୍ମାର୍ଟ ଲାଇଟ୍ ଲଗାଇଛି। ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସ୍କିମ୍ରେ 4000 ଗରିବ ଲୋକଙ୍କୁ ଆମେ ଦେଇଛୁ, ୱାର୍କର ଦେଇଛୁ ଏବଂ ତା ଭିତରେ କାମ ବହୁତ କମ୍ପ୍ଲିଟ୍ ହେବା ପରେ ଆଉ ବହୁତ ଜିନିଷ ଆମେ ହାତକୁ ନେଇଛୁ। ଆମେ ଏବେ ଅଡ଼ିଟୋରିୟମ୍ ଷ୍ଟାର୍ଟ ହେଇଛି, ଗୋଟେ ଅଡ଼ିଟୋରିୟମ୍ ଯେଉଁଟାକି ପାଖାପାଖି ସେଟା 3 କୋଟି ଟଙ୍କାର ପ୍ରୋଜେକ୍ଟରେ ସେଇଟା ଆରମ୍ଭ ହେଇଯାଇଛି। ମୁଁ ଭାବୁଛି ତାକୁ 6 ମାସ ଭିତରେ ଆମ କାମ ସରିବ। ତତ୍ସହିତ ଆମେ ଏବେ ଯେଉଁ ଆପଣଙ୍କ ଟାଉନ୍ ହଲ୍ ଅଛି, ଆମେ ତାକୁ ଉପର ମାହଲା କରିବୁ, ତାକୁ ରିନୋଭେସନ୍ କରିବୁ ଏବଂ ବହୁତ ଭଲ ଭାବରେ କରିବୁ, ଯେଉଁଟାକି ଟାଉନ୍ ହଲ୍ ବହୁତ ଡିମାଣ୍ଡ ଅଛି। ଏବଂ ଯେଉଁ ଏକ୍ଜିଷ୍ଟିଂ ପାର୍କ ଅଛି ତାକୁ ଡେଭଲପ୍ କରୁଛୁ। ଭାଗୀରଥି ସାଗର ପୋଖରୀଟାକୁ ଆମେ ତାକୁ ପୁରା ଚାରିପଟ ସାଇଡ଼୍ ଆମେ ୱାକିଂ ପାଥ୍ କରୁ, ଯେଉଁଟାକି ଲୋକମାନେ ଚାରିପଟେ ଯାଇପାରିବେ। ଯେହେତୁ ବଡ଼ ପୋଖରୀଟା ଅଛି, ଥଣ୍ଡା ପବନ ପାଇପାରିବେ। ତେଣୁ ଆମେ ସବୁ ପ୍ରକାର ସୁବିଧା କରିବା ପାଇଁ ଆମେ ଚେଷ୍ଟିତ ଅଛୁ।
ଢେଙ୍କାନାଳ ସହରର ଇତିହାସ ଓ ପୌର ପରିଷଦର ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ସହରର ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି ଏବଂ ଆଗାମୀ ଦିନରେ ଏହାର ସମାଧାନ ପାଇଁ କ'ଣ ଯୋଜନା କରିଛି ଢେଙ୍କାନାଳ ପୌର ପରିଷଦ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ଢେଙ୍କାନାଳ ସହରର ଇତିହାସ ଓ ପୌର ପରିଷଦର ବିଭିନ୍ନ ସମସ୍ୟା କଥା ଦେଖୁଥିଲେ। ଏବେ ଦେଖିବା ଆଉ କ'ଣ ସବୁ ସମସ୍ୟା ରହିଛି ଓ ଏହାର ସମାଧାନ ଦିଗରେ ପୌର ପ୍ରଶାସନର କ'ଣ ସବୁ କରିଛି ଯୋଜନା।
ଢେଙ୍କାନାଳ ସହର କଥା ଆଲୋଚନା କଲାବେଳେ ଏଠିକା ପ୍ରସିଦ୍ଧ କଣ୍ଢେଇ ନାଚ, ଡୋକରା ଶିଳ୍ପ କଥା ସାମ୍ନାକୁ ଆସେ। ଏସବୁ ଢେଙ୍କାନାଳକୁ ଦେଶ ଦୁନିଆରେ ପରିଚିତ କରାଇପାରିଛି। ତା ସହ ଢେଙ୍କାନାଳର ବରା ଓଡ଼ିଶା ପ୍ରସିଦ୍ଧ। ଏଠାକୁ ବୁଲିବା ପାଇଁ ଆସୁଥିବା ପର୍ଯ୍ୟଟକ ହୁଅନ୍ତୁ କି ସାଧାରଣ ଲୋକ, ଢେଙ୍କାନାଳର ପ୍ରସିଦ୍ଧ ବରାର ମଜା ନେଇଥାନ୍ତି। ସହରର ଚତୁଃପାର୍ଶ୍ୱ ସବୁଜ ବନାନୀରେ ପରିପୂର୍ଣ୍ଣ। ଚାରିଦେବୀ, ଦକ୍ଷିଣକାଳୀ, ମା ବ୍ରାହ୍ମଣୀ ଦେବୀ, ବୁଢ଼ୀ ଠାକୁରାଣୀ, ସୁନ୍ଦରଶୁଣୀ ଠାକୁରାଣୀ ଢେଙ୍କାନାଳର ସୁରକ୍ଷା କବଚ ସାଜିଛନ୍ତି। ଏହାଛଡ଼ା ସହର ମଧ୍ୟଭାଗରେ ବିରାଜମାନ କରିଛନ୍ତି ଢେଙ୍କାନାଳ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉ। ସହର ଓ ଆଖପାଖରେ ରହିଛି ବହୁ ପର୍ଯ୍ୟଟନ କ୍ଷେତ୍ର। କପିଳାସ ବିଶ୍ୱପ୍ରସିଦ୍ଧ ଜୋରନ୍ଦା ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ସାତୋଟି ପାହାଡ଼କୁ ନେଇ ସପ୍ତଶଯ୍ୟା ମଧ୍ୟ ସହର ମଧ୍ୟରେ ରହିଛି। ଢେଙ୍କାନାଳ ସହରର ଆଉ ଏକ ବଡ଼ ପରିଚୟ ହେଉଛି ଗଜଲକ୍ଷ୍ମୀ ପୂଜା। ଗଜଲକ୍ଷ୍ମୀ ପୂଜା ବେଳେ ସମଗ୍ର ସହର ହୋଇଉଠିଥାଏ ଉତ୍ସବମୁଖର। ତା ସହ ଜୋରନ୍ଦା ମାଘମେଳା, କପିଳାସ ଜାଗର ଯାତ୍ରା, ସପ୍ତଶଯ୍ୟାର ରାମନବମୀ ମଧ୍ୟ ଢେଙ୍କାନାଳ ସହର ସହିତ ହୋଇଥାଏ ଚଳଚଞ୍ଚଳ। ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜି ରାଉତ, ସାରଙ୍ଗଧର ଦାସ, କବି ବ୍ରଜନାଥ ବଡ଼ଜେନା ଓ ଭାରତର ପ୍ରଥମ ମହିଳା ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ପାଇଁ ଢେଙ୍କାନାଳ ମାଟି ଗର୍ବିତ।
ବହୁ ପ୍ରାଚୀନ କାଳରୁ ଏଠି ଦେବାଦେବୀଙ୍କ ମନ୍ଦିର ରହିଛି ଏବଂ ବହୁ ଆଧ୍ୟାତ୍ମିକ ପରମ୍ପରା ମଧ୍ୟ ରହିଛି ଏବଂ ଏଠିକାର ସାହିତ୍ୟ ସଂସ୍କୃତି ମଧ୍ୟ ସମୃଦ୍ଧ। ଆପଣ ଜାତିସଂଘରେ ଦେଖିଥିବେ ଯେ ଭକ୍ତ ଭୀମଭୋଇଙ୍କର ଯେଉଁ ବାଣୀ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏ ଯେଉଁ ବାଣୀ, ଏ ବାଣୀ ଏଇ ଢେଙ୍କାନାଳ ମାଟିରୁ ଯାଇଛି, ଏ କପିଳାସ ମାଟିରୁ ଯାଇଛି ଏବଂ ଏ ଯେଉଁ ଜୋରନ୍ଦା ମାଟିରୁ ଯାଇଛି, ମହିମାଗାଥିରୁ ଯାଇଛି। ତେଣୁ ଏଠି ମହାପ୍ରଭୁ ଚନ୍ଦ୍ରଶେଖର ଜୀଉ ବିଜେ କରିଛନ୍ତି କପିଳାସ ଶିଖରେଶ୍ୱର ଭାବରେ ଏବଂ ସିଦ୍ଧ ବଳରାମ ଏଠି ମଧ୍ୟ ରହିଛନ୍ତି। ରାମ ବଳରାମଙ୍କ ଅବତାରରେ ଏଠି ବଳରାମ ମହାପ୍ରଭୁ ରହିଛନ୍ତି ଏବଂ ଏ ସହରର ସଂସ୍କୃତି ଅନନ୍ୟ।
ସହରଟା ପୁରା ପ୍ରକୃତି ଭିତରେ ହିଁ, ପ୍ରକୃତି କୋଳରେ ଅଛି। ଚାରିକଡ଼େ ପାହାଡ଼ ଘେରା ପର୍ବତ ଆଉ ପ୍ରକୃତି ଭିତରେ ଢେଙ୍କାନାଳ ସହର ଅତୀବ ସୁନ୍ଦର ମନୋରମ ହୁଏ। ଏହାର ବୃକ୍ଷଲତା ଆହୁରି ସୁନ୍ଦର। ଆଉ ଏଠି ପର୍ଯ୍ୟଟନ କ୍ଷେତ୍ରର ବହୁତ କପିଳାସ ଅଛି, ଦ୍ୱିତୀୟ କୈଳାସ ଭାରତବର୍ଷର, ସପ୍ତଶଯ୍ୟା ଅଛି, ମହିମା ଧର୍ମ ଯେଉଁଟାକି ଓଡ଼ିଶାର ସ୍ୱକୀୟ ଧର୍ମ ଜୋରନ୍ଦା ଗାଦିରେ ଅଛି। ତ ଢେଙ୍କାନାଳ ସହର ସବୁ ପାଖରେ ଲାଗିଛି ସବୁ ଆଧ୍ୟାତ୍ମିକ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ ଏବଂ ପର୍ଯ୍ୟଟନ କ୍ଷେତ୍ରର ବିକାଶ ବହୁତ ଆବଶ୍ୟକ ରଖିଛି। ଢେଙ୍କାନାଳର ପ୍ରାକୃତିକ ବିକାଶ ସିନା ହେଇଛି, କିନ୍ତୁ ପର୍ଯ୍ୟଟନ କ୍ଷେତ୍ରରେ ସରକାରଙ୍କର ଆହୁରି ଦରକାର ହେଉଛି। କପିଳାସ କ୍ଷେତ୍ର ହେଉ, ମହିମା ଗାଦି ହେଉ, ସପ୍ତଶଯ୍ୟା ହେଉ ଏବଂ ଆହୁରି ଅନେକ ପର୍ଯ୍ୟଟନ ସ୍ଥଳୀ ଢେଙ୍କାନାଳ ଜିଲ୍ଲାରେ ଅଛି, ଯେଉଁଟାକି ବିକାଶ କରିପାରିଲେ ଢେଙ୍କାନାଳ ସହର ଆହୁରି ସୁନ୍ଦର ହେଇପାରିବ।
ମୁଁ ଅନେକ ସ୍ଥାନ କପିଳାସ ଠାରୁ ଆରମ୍ଭ କରି, ଅଷ୍ଟଶମ୍ଭୁ ଠାରୁ ଆରମ୍ଭ କରି ତପୋବନ, ଜୋରନ୍ଦା, ପ୍ରତ୍ୟେକ କ୍ଷେତ୍ରକୁ ବୁଲିବାକୁ ଯାଇଛି। ଅନେକ କାର୍ଯ୍ୟକ୍ରମ ଏଥିରେ ଆହୁରି ହାତକୁ ନେବାର ଅଛି। ସାଂସ୍କୃତିକ ବା ଯେଉଁମାନେ ଅଛନ୍ତି ପରିଦର୍ଶକ ସବୁ ଆସୁଛନ୍ତି ସବୁ ବୁଲିବା ପାଇଁ ଅଞ୍ଚଳକୁ ଆଉ ଟିକେ ଆକର୍ଷିତ କରିବା ପାଇଁ ଅନେକ କାର୍ଯ୍ୟକ୍ରମ କରିବାର ଅଛି। ଆମ ସହରର ଉନ୍ନତି ସହିତ ସାଂସ୍କୃତିକ ପୀଠର ବି ମଧ୍ୟ ଏବଂ ଶୈବପୀଠମାନଙ୍କର ଉନ୍ନତି ଅବଶ୍ୟମ୍ଭାବୀ। ସେଥିପାଇଁ ପାର୍ଲାମେଣ୍ଟ ସେଗମେଣ୍ଟ ଏବଂ ଢେଙ୍କାନାଳ ଜିଲ୍ଲାର କାର୍ଯ୍ୟକ୍ରମରେ ବାସ୍ତବ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଆହୁରି ଉଦ୍ୟମକୁ ଅବ୍ୟାହତ ରଖାଯିବ ଏବଂ କିଭଳି ଭାବରେ ଏହା ସରସ ସୁନ୍ଦର ହେବ ଏବଂ ଦର୍ଶକମାନଙ୍କର ଆକର୍ଷିତ ହେବ, ସେଥିପାଇଁ ଉଦ୍ୟମ ଜାରି ରହିଛି।
ଆଜ୍ଞା ଦେଖନ୍ତୁ, ଢେଙ୍କାନାଳ ପ୍ରସିଦ୍ଧ ବରା ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇଥିବା କାରଣ ହେଉଛି ତା'ର ସ୍ୱାଦ। ଢେଙ୍କାନାଳ ମାଟିର ସ୍ୱାଦ ଇଏ। ଢେଙ୍କାନାଳ ମାଟିର ପଠାର ବିରି ଆଉ ଚାଉଳ ଆଉ ଧନିଆ ପତ୍ର, ଅଦା, ଲଙ୍କା ତାକୁ ପରିଷ୍କାର ଭାବେ ଆମେ ପ୍ରସ୍ତୁତ କରୁ। ତ ଢେଙ୍କାନାଳକୁ ଯିଏ ବି ପର୍ଯ୍ୟଟକ ଆସନ୍ତି, କପିଳାସ ହେଉ, ସପ୍ତଶଯ୍ୟା ହେଉ, ଜୋରନ୍ଦା ହେଉ, ତ ବୁଲିବା ସାଙ୍ଗରେ ବରାର ସ୍ୱାଦ ନିଅନ୍ତି।
ଆମେ ତ ସବୁବେଳେ ଆସିକି ଏଇ ହୋଟେଲରୁ ଖାଉ। ଏଠି ବରା ବହୁତ ଭଲ ଲାଗେ, ସେଥିପାଇଁ ଆଉ ବହୁତ ନରମ ବି, ଆଉ ବରା ଖାଇବା ବହୁତ ଟେଷ୍ଟି।
ଆମର ବଳରାମ ମନ୍ଦିର, ସପ୍ତଶଯ୍ୟା, ଜୋରନ୍ଦା, କପିଳାସ, ଯାହାକୁ ନେଇକି ଆମେ ଢେଙ୍କାନାଳ ସହରବାସୀ ଗର୍ବିତ। ଏ ସହରଟି ଏଡ଼େ ସୁନ୍ଦର ଲାଗେ, ଛୋଟିଆ ସହର ହେଲେ ମଧ୍ୟ ପ୍ରାକୃତିକ ଦୃଷ୍ଟିକୋଣରୁ କୁହନ୍ତୁ, ଲୋକମାନଙ୍କର ଚଳଣି ଦୃଷ୍ଟିରୁ କୁହନ୍ତୁ, ଏଠି ଶାନ୍ତି ଶୃଙ୍ଖଳାର ଥାଏ, ଲୋକମାନେ ଭଲରେ ଚଳନ୍ତି। ଭଲ ଜିନିଷ ସହିତ କିଛି ଆମେ ଆଉ ଦରକାର କରୁଥିବା ଏବଂ ଆଉ ଟିକେ ଉନ୍ନତମାନର ସହରର ସ୍ଥିତିକୁ ଆଉ ଟିକେ ବଢ଼ା ଯାଇପାରିବ, ସେଇଟା ଅଭାବ ରହିଛି।
ଢେଙ୍କାନାଳର ଚତୁଃପାର୍ଶ୍ୱରେ ରହିଛି ବହୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ଫଳରେ ସହରର କଳେବର ଓ ଜନସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତା ସହିତ ବଢ଼ୁଛି ସମସ୍ୟା। ଆଗକୁ ପୌର ନିର୍ବାଚନ, କ'ଣ ସବୁ ନୂଆ ଇସ୍ତାହାର ନେଇ ଆସୁଛନ୍ତି ଜନପ୍ରତିନିଧି ଓ ପରିଷଦ ଅଞ୍ଚଳର ସମସ୍ୟା କେତେ ସମାଧାନ ହେଉଛି ତାକୁ ଦେଖିବା ବାକି ରହିଲା।
ଆମର ଏଇ ଯେଉଁ ଫିକଲ୍ ସ୍ଲଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି, ଏଥିରେ ଯେତେ ସହରରୁ ଆମର ପାଇଖାନା ଟାଙ୍କିରୁ ଯେଉଁ ତରଳ ବର୍ଜ୍ୟବସ୍ତୁ ବାହାରୁଛି, ତାକୁ ଏଇଠି ବିଶୋଧନ କରାହେଉଛି ଏବଂ ପରବର୍ତ୍ତୀ ସମୟରେ ଆମେ ତାକୁ କେମିତି ହର୍ଟିକଲଚର, ଏଗ୍ରିକଲଚର ତାକୁ ବ୍ୟବହାର କରାହେବ, ସେଇଥିପାଇଁ ଏଇଠି ଏଇ ଫିକଲ୍ ସ୍ଲଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ବ୍ୟବସ୍ଥା କରାହେଇଛି। ଆମର ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ 27,000 ଲିଟର ମାନେ ଦିନକୁ ଆମର ଏଇଠି ଟ୍ରିଟମେଣ୍ଟ ହେଇପାରିବ।
ଢେଙ୍କାନାଳ ମ୍ୟୁନିସିପାଲିଟିରେ ଗୋଟେ ପିଇବା ପାଣିର ସମସ୍ୟା ଯେଉଁଟା ଥିଲା, ଏବେ ଆମର ମହାନଦୀରୁ ପାଣି ଆସି ସଦର ବ୍ଲକ ଏବଂ ମ୍ୟୁନିସିପାଲିଟି ପାଣି ଦେବା ପାଇଁ ମେଗା ଯୋଜନାରେ ତାକୁ ଗ୍ରହଣ କରାହେଇଛି। ତେଣୁ ପିଇବା ପାଣି ସମସ୍ୟା ବଡ଼ ଥିଲା। ଆଉ ଏଇ ଯେଉଁ ଅନ୍ୟାଚୁରାଲ ବର୍ଷା, ଯେତେବେଳେ ବର୍ଷା ହେଉନାହିଁ ହେଉନାହିଁ, ଯେତେବେଳେ ବର୍ଷା ହେଉଛି, କିଛି କିଛି ଯେଉଁମାନେ ଅନଅଥରାଇଜ୍ ଘର କରିଛନ୍ତି ମ୍ୟୁନିସିପାଲିଟିରେ, ସେଇଟା ପାଣି ଷ୍ଟାଗନେଟ୍ ହେଇଛି। ଆମେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଏବଂ ଇଞ୍ଜିନିୟରଙ୍କୁ କହିଛୁ, ସଦାବେଳେ ପାଣି ନିଷ୍କାସନ ଚାଲିଛି, ସେମିତି କିଛି ସମସ୍ୟା ଖାସ୍ ନାହିଁ। ଗମନାଗମନ ଏବଂ ଯାହା ମୌଳିକ ସମସ୍ୟା, ସାମୂହିକ ସମସ୍ୟା ଅଛି, ଆମେ ତାକୁ ତାପରେ ଫୋକସ୍ ଦେଉଛୁ।
ଢେଙ୍କାନାଳ ଜିଲ୍ଲା ଏକ ପର୍ଯ୍ୟଟନ ଜିଲ୍ଲା ହିସାବରେ ମାନ୍ୟତା ପାଇଛି। ଏଠି ଆପଣଙ୍କର କପିଳାସ ଅଛି, ସପ୍ତଶଯ୍ୟା ଅଛି, ଜୋରନ୍ଦା ଅଛି। ତେଣୁ ଏହାକୁ ଉନ୍ନତି କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ କଳା ଓ ସଂସ୍କୃତି ପାଇଁ ଢେଙ୍କାନାଳ ଜିଲ୍ଲା ମଧ୍ୟ ଖ୍ୟାତି ଅର୍ଜନ କରିଛି। ତେଣୁ ଏହି ଜିଲ୍ଲାର କଳା ଏବଂ ସଂସ୍କୃତିକୁ ଉନ୍ନତି କରିବା ପାଇଁ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଯାହା ପଦକ୍ଷେପ ନିଆଯିବା ଦରକାର ତାହା ନିଆଯିବ।
ଢେଙ୍କାନାଳ ବିକାଶ ତ ହୋଇଛି, ହେଲେ ରହିଯାଇଛି ଅନେକ ସମସ୍ୟା। ଏହି ସମସ୍ୟା କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଅଥ କୁମାର ସାହୁ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ଢେଙ୍କାନାଳ ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।